ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ କି ଆମର ପ୍ରମୋସନରେ ସପୋର୍ଟ କଲେ। ଆଉ ଆମର 27ଟା ଗାଡ଼ି ଏଠି ବୁକିଂ କଲୁ ଲୋନ୍ ମେଳାରେ। ଚୋଲା ସହିତ ଆମର ଲୋନ୍ ମେଳା ଥିଲା ଆଉ ଚୋଲା ଟିମ୍ ପୁରା ଆମକୁ କମ୍ପ୍ଲିଟ୍ ସପୋର୍ଟ କଲେ। ଏଠି ତାଙ୍କର ଆରାଉଣ୍ଡ 15ରୁ 20 ଜଣ ଏଭ୍ରି ଡେ ବସିକି ତାଙ୍କ ରିଜନର ଯେତେ ବି ଥିଲା ସମସ୍ତଙ୍କୁ ଆଣିକି ଆମର ମାନେ ଗ୍ରାଣ୍ଡ ସକ୍ସେସ୍ ହେଲା ଆଉ ଆରାଉଣ୍ଡ 550ଟା ଇନକ୍ୱାରିଜ୍ ଆମେ ଜେନେରେଟ୍ କରିପାରିଲୁ।
ଆଉ ସାର୍, କ'ଣ କହିବେ, ଏକ୍ସପିରିଏନ୍ସ କେମିତି ସେୟାର କରିବେ ଏଇ ଲୋନ୍ ମେଳାର ଏକ୍ସପିରିଏନ୍ସ? ଆଗାମୀ ଦିନରେ ୟାଠୁ କିଛି ଅଲଗା କରିବାକୁ, ନିଆରା କରିବାକୁ ପ୍ରୟାସ କରିବେ?
ଏଇଟା ତ ପ୍ରଥମ ଥର ଥିଲା, ଆମର ବି ଏକ୍ସପିରିଏନ୍ସ ନଥିଲା। ଫାର୍ଷ୍ଟ ଟାଇମ୍ ୟୁଜ୍ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ ଉପରେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା। ତ ଆମେ ଫାଷ୍ଟ କଲୁ। ଫାଷ୍ଟ ଏକ୍ସପିରିଏନ୍ସରେ ବହୁତ ଜିନିଷ ଆମର କମି ଗୁଡ଼ାକ ବି ଦେଖିଲୁ, ଆଉ ଯେଉଁଟାକି ଆମେ ନେକ୍ସଟରେ ସୁଧାରିବୁ।
ଆଉ କ'ଣ କହୁଛନ୍ତି, ଏଇ ଲୋନ୍ ମେଳା ଆକାରରେ ଯେଉଁ ଆପଣଙ୍କର ଯେଉଁ କଷ୍ଟମର ମାନେ ଜଡ଼ିତ ରହିଲେ, ତାଙ୍କ ପାଇଁ କିଛି ସ୍ପେଶାଲ ଅଫର ଥିଲା?
ହଁ, ସମସ୍ତଙ୍କ ପାଇଁ ସ୍ପେଶାଲ ଅଫର୍ ଥିଲା। ଆମେ ସବୁ ସେଗମେଣ୍ଟର ଅଲଗା ଅଲଗା ସେଗମେଣ୍ଟ ପାଇଁ ଅଲଗା ଅଲଗା ଏଇଟା ଦେଲୁ। ଆଉ ସବୁଠୁ ସରପ୍ରାଇଜିଂ ଜିନିଷ ହେଲା, ଏଇ ଲୋନ୍ ମେଳା ଦେଖିକି ମହାରାଷ୍ଟ୍ରରୁ ଆମର ପାଞ୍ଚଟା ଗାଡ଼ି ବୁକିଂ ହେଲା। ସେମାନେ ଆସିଥିଲେ ଏଠି, ଆସିକି ଲୋନ୍ ମେଳାରୁ ପାଞ୍ଚଟା ଗାଡ଼ି ବୁକିଂ କଲେ, ଯେଉଁଟା ଚୋଲାମଣ୍ଡଳମ ମହାରାଷ୍ଟ୍ରରୁ ଫାଇନାନ୍ସ ହେଉଛି।
କେମିତି ସେୟାର କରିବେ?
ମୁଁ ହେଉଛି ଦୀନବନ୍ଧୁ ବେହେରା, ଭୁବନେଶ୍ୱର ଏରିଆ ମ୍ୟାନେଜର ଅଛି କମର୍ସିଆଲ ଭେହିକିଲ୍ ଡିଭିଜନରେ। ଆଉ ଏ ଲୋନ୍ ମେଳାର ଟୋଟାଲ୍ ଆମେ ଯେତେ ତାର 6 ଦିନ ହେଲା, 6 ଦିନ ଆମେ ପ୍ରେଜେଣ୍ଟ ଥିଲୁ। ଟୋଟାଲ୍ ଆମର 27 ନମ୍ବର୍ସ ମାନେ ଆମେ ଲିଡ୍ ପାଇଲୁ, ପ୍ଲସ୍ ଫାଇଲ୍ ବି ପ୍ରୋସେସ୍ ହେଉଛି, ପ୍ଲସ୍ ତାପରେ ଡେଲିଭରି ବି ଦୁଇ ତିନି ଜଣ ଡେଲିଭରି ବି ନେଇଗଲେଣି ଅଲରେଡ଼ି। ତାପରେ 500 ଖଣ୍ଡ ଲିଡ୍ ଇନକ୍ୱାରି ଆସିଛି, ତା ଭିତରୁ କେତେ ଆସିବ ଆମର ସେଇଟା ଆମେ ୱେଟ୍ କରୁଛୁ।
କଷ୍ଟମର ମାନଙ୍କର କେମିତି କ'ଣ ଥିଲା ଏକ୍ସପିରିଏନ୍ସ ସେୟାର କରିବେ?
କଷ୍ଟମର, ଚୋଲା ତ ବହୁତ ପୁରୁଣା କମ୍ପାନୀ, ବହୁତ ମାନେ ଇଏ ସବୁ କଷ୍ଟମର ଗାଁ ଗହଳି ଯୁଆଡ଼େ ଯିବେ ଚୋଲାର ସବୁ କଷ୍ଟମର ସମସ୍ତଙ୍କୁ ପାଇବେ। ସମସ୍ତେ ହିଁ ଚୋଲାର ନାଁ ହିଁ ଜାଣିଛନ୍ତି, କାହିଁକିନା ବହୁତ ପୁରୁଣା, ଶହେ କେତେ ବର୍ଷ କମ୍ପାନୀ ସିଏ। ସମସ୍ତେ ଗାଁ ଗହଳିରେ ସମସ୍ତେ ଜାଣିଛନ୍ତି।
ଆଚ୍ଛା, ଯଦି କହିବା ଚୋଲା ଫାଇନାନ୍ସ ତରଫରୁ ଯେଉଁ ସ୍ପେଶାଲ ଅଫର କ'ଣ ଥିଲା ଯେଉଁ କଷ୍ଟମର?
କଷ୍ଟମର ଚୋଲାର ତାର ଇଣ୍ଟରେଷ୍ଟ ଫାଷ୍ଟ ହେଉଛି କଷ୍ଟମର ବାର୍ଗେନିଂ ହୁଏ ଇଣ୍ଟରେଷ୍ଟ। ତ ଚୋଲା ଠିକ୍ ଠାକ୍ ପୁରା ଏକଦମ ତାର କଷ୍ଟମର ବେସ୍ ଦେଖି, କଷ୍ଟମର ଇଏ ଦେଖି, ତାର ଇଣ୍ଟରେଷ୍ଟ ଫାଇନାଲ୍ କରିକି କଷ୍ଟମର ସହିଲା ଭଳିଆ କଷ୍ଟମର ଡିଟେଲ୍ସ, ତାର EMI କେତେ କ'ଣ ଟୋଟାଲ୍ ଡିଟେଲ୍ସ ତାକୁ କହିକି ତାପରେ ତାକୁ ପ୍ରୋସେସିଂ କରାଆସେ।
ଆପଣଙ୍କର ଆଉ ସେଲ୍ ମାଇ ମେସିନ୍ର ଯେଉଁ ବଣ୍ଡିଙ୍ଗଟା କଷ୍ଟମରଙ୍କୁ କେତେ ଫାଇଦା ଦବ ଆଉ କେତେ ଦେଇଛି?
ନା, ଫାଇଦା ତ ମୂଳରୁ ଅଛି। ଇଏ ତ ଆମର ମିନିମମ୍ 10 ଇୟର୍ସ ଏବଭ୍ ଜଡ଼ିତ ଅଛନ୍ତି ସେଲ୍ ମାଇ ମେସିନ୍ ଚୋଲା ସହିତ ଟାଇଅପ୍ ତାଙ୍କର ରହିଛି। ପ୍ଲସ୍ ତାପରେ ତାଙ୍କର RC limit ବି ଅଛି, ସେଇଟା ତାଙ୍କୁ ପ୍ରୋସେସ୍ ଫାଷ୍ଟ ପ୍ରୋସେସ୍ ହୁଏ ତାଙ୍କର ପେମେଣ୍ଟ ପାଇବା ପାଇଁ, ସେଲ୍ ମାଇ ମେସିନ୍ ପେମେଣ୍ଟ ପାଇବା ପାଇଁ ଫାଷ୍ଟ ପ୍ରୋସେସ୍ ସେଇଟା। ତାପରେ PDD ଆମର ଯେଉଁ ଥାଏ, ବାକି ଥାଏ, PDD ବି ସେମାନେ କରିକି ତାକୁ ଅପଡ଼େଟ୍ ରଖନ୍ତି ସେମାନେ। ପ୍ଲସ୍ ତାପରେ ଚୋଲାର କଷ୍ଟମର ହିଁ ସେମାନେ ଜାଣିଛନ୍ତି କେମିତି କେଉଁ କ୍ୟାଟେଗୋରୀର କ'ଣ କଷ୍ଟମର କିସ। ସେମାନେ ଚୋଲାକୁ ପ୍ରିଫର୍ ହିଁ ସେଇଥିପାଇଁ କରନ୍ତି ବେଶୀ। ଫାଷ୍ଟ ସର୍ଭିସ୍, ଟାଇମ୍ ଟେକିଂ, ତା ବହୁତ କମ୍ ସମୟ ଭିତରେ କ୍ୱିକ୍ ସର୍ଭିସ୍ ତାକୁ କରାହୁଏ।